ଛୋଟ ଏକ ଜଙ୍ଗଲରେ ଗୋଟିଏ ମା ଚଢ଼େଇ ତାର ଏକ ଛୁଆକୁ ଧରି ରହୁଥିଲା। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇ ତା ଛୁଆର ଖୁବ୍ କଷ୍ଟରେ ଦେଖାଶୁଣା କରୁଥିଲା। ଗୋଟେ ଦିନ ହଠାତ୍ ଛୁଆ ଚଢ଼େଇଟି ଅସୁସ୍ଥ ହେଇପଡ଼ିଲା। ମା ଚଢ଼େଇ ପାଖରେ ଔଷଧ ନଥିଲା। 2 ଦିନ ଧରି ସେ ତା ଛୁଆକୁ ଜଗିଥିଲା। ବାହାରକୁ ବି ଯାଇପାରିଲାନି। ତାଙ୍କ ଘରେ ସବୁ ଖାଇବା ଶେଷ ହେଇଯାଇଥିଲା। ହେ ଭଗବାନ, ମୋ ଛୁଆକୁ ତ ଭୀଷଣ ଜ୍ୱର, ଘରେ ଦାନାଟିଏ ବି ନାହିଁ। ମୁଁ ମୋ ଛୁଆକୁ କ'ଣ ଖାଇବାକୁ ଦେବି? ତା ପାଇଁ ଔଷଧ କିଣିବି କେମିତି? ମୁଁ ମିଟୁ ପାଖକୁ ଯାଇ ମୋ ସମସ୍ୟା କହି ଦେଖେ। ସିଏ ହୁଏତ ମୋତେ ଦୟାକରି ବାକିରେ ମୋତେ କିଛି ଔଷଧ ଦେଇଦବ। ଏମିତି ଚିନ୍ତା କରି ମା ଚଢ଼େଇଟି ଔଷଧ ଦୋକାନକୁ ଗଲା। ମିଟୁ ସେ ଜଙ୍ଗଲରେ ଗୋଟିଏ ଔଷଧ ଦୋକାନ ଦେଇଥିଲା। ମିଟୁ ଭାଇ, ମୋତେ ଜ୍ୱରର ଔଷଧ ଦିଅ, ମୋ ଛୁଆକୁ ଭୀଷଣ ଜ୍ୱର। 2 ଦିନ ହେଲାଣି ତା ଜ୍ୱର ଟିକେ ବି କମୁନି। ହଁ, ମୁଁ ଔଷଧ ଦେବା ପାଇଁ ତ ଏ ଦୋକାନ ଖୋଲିଛି। ଆଚ୍ଛା କହିଲୁ, ତୁ କେତେ ଦାନା ଆଣିଛୁ? ତୁ ତ ଜାଣିଛୁ ମୁଁ ମାଗଣାରେ କାହାରିକୁ ବି ଔଷଧ ଦିଏନି। 20ଟି ଚାଉଳ ଦାନା ଦେ ଆଉ ଔଷଧ ନେଇଯା। ମିଟୁ ଭାଇ, ମୁଁ 2 ଦିନ ହେଲାଣି ଘରୁ ବାହାରିନି, ମୋତେ ବାକିରେ ଔଷଧ ଦେଇଥ। ମୁଁ ପଛରେ ତମର ସବୁ ଦାନା ଶୁଝିଦେବି। ତୋ ଚେହେରା ଦେଖି ଲାଗୁଥିଲା ତୋ ପାଖରେ ଚାଉଳ ଦାନା ନାହିଁ। ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି ସମସ୍ତଙ୍କୁ ମାଗଣାରେ ଔଷଧ ଦେବି? ଯା, ଯେତେବେଳେ ଚାଉଳ ଦାନା ଆଣିବୁ ସେତେବେଳେ ଔଷଧ ନବୁ। ଏମିତି ମିଟୁ ଚଢ଼େଇର ବହୁତ ଅପମାନ କରି ତାକୁ ସେଠାରୁ ବାହାର କରିଦେଲା। ମା ଚଢ଼େଇଟି ଅସହାୟ ହେଇ କାନ୍ଦି ଚାଲିଥିଲା। ହେ ଭଗବାନ, ଏ କେମିତିକା ଜୀବନ ଦେଇଛ? ନିଜ ଛୁଆଟାକୁ ଆଖି ଆଗରେ ଏମିତି କଷ୍ଟ ଦେଖି କେମିତି ସହିପାରିବି? ମୁଁ ମୋ ଛୁଆ ପାଇଁ କିଛି କରିପାରୁନି। ଏମିତି ଜୀବନ ରହିବା ଅପେକ୍ଷା ମରିଯିବାଟା ଭଲ। ଆମକୁ ଟିକେ ସାହାଯ୍ୟ କର ଭଗବାନ, ନହେଲେ ଆମ ମା ଛୁଆକୁ ମାରିଦିଅ। ହଠାତ୍ ଏକ ବସ୍ତା ସହ ସେ ଝୁଣ୍ଟି ହେଇ ତଳେ ପଡ଼ିଗଲା। ଆରେ, ଏ ବସ୍ତା କାହାର? ରାସ୍ତାରେ ଏମିତି ପକେଇଛି କିଏ? କ'ଣ ଅଛି ଏଇ ବସ୍ତାରେ? ମା ଚଢ଼େଇ ଖୋଲିକି ଦେଖେ ତ ସେଥିରେ ବହୁତ ଗୁଡ଼ିଏ ଚାଉଳ ଦାନା ଭର୍ତ୍ତି ହେଇଛି। ପ୍ରଥମେ ମା ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ଚାଉଳ ଦାନା ଘରକୁ ନେଇ ପଳେଇବା କଥା ଭାବିଲା। ହେଲେ ଆଉ ଥରେ ଚିନ୍ତା କଲା ଆଉ କହେ, ଆରେ ନା ନା, ଏ ଚାଉଳ ଦାନା ମୁଁ ନେଇପାରିବିନି, ଏସବୁ ମୋର ନୁହେଁ। ହେଲେ କିଏ ଏ ଚାଉଳ ଦାନା ରାସ୍ତାରେ ପକେଇଛି? ମା ଚଢ଼େଇଟି ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର ଗୋଟିଏ ପାଖ ଗଛରେ ପଡ଼ିଲା। ସେ ଗଛ ତଳେ ଗୋଟିଏ ବୁଢ଼ୀ ଚଢ଼େଇ ଶୋଇଥିଲା। ଚଢ଼େଇ ତା ପାଖକୁ ଗଲା ଆଉ କହିଲା, ବୁଢ଼ୀ ମା, ଏ ଚାଉଳ ବସ୍ତା ତମର କି? ଏଇ ପାଖରେ ପଡ଼ିଥିଲା। ଆରେ ହଁ ବୁଢ଼ୀ, ଏ ଚାଉଳ ବସ୍ତା ମୋର। ମୁଁ ଏଇ ରାସ୍ତାରେ ଆସୁଥିବା ସମୟରେ ମୋ ହାତରୁ ଖସି ପଡ଼ିଥିବ। କ'ଣ କରିବି ମା, ବୁଢ଼ୀ ହେଇଗଲିଣି, ଥକି ଯାଇଥିଲି, ସେଥିପାଇଁ ଏଠି ଟିକେ ଶୋଇ ପଡ଼ିଥିଲି। ତାପରେ ଚଢ଼େଇ ସେ ବୁଢ଼ୀକୁ ଚାଉଳ ବସ୍ତା ଦେଇ ଫେରି ଆସେ। ସେ ତାର ଛୁଆ କଥା ମନେ ପକେଇ କାନ୍ଦୁଥିଲା। ସେତେବେଳେ ହଠାତ୍ ଗୋଟିଏ ଚଢ଼େଇ ପରି ତା ସାମ୍ନାକୁ ଚାଲି ଆସିଲା। ଆରେ ଚଢ଼େଇ, ତୁ ଏତେ ଚାଉଳ ଦାନା ପାଇବି ନ ନେଇ କାହିଁ ଫେରେଇ ଦେଲୁ? ତୋ ଛୁଆର ଦେହ ଖରାପ, ତୁ ଚାଉଳ ଦାନା ନେଇଥିଲେ ତୋ ଛୁଆ ପାଇଁ ଔଷଧ କିଣି ପାରିଥାନ୍ତୁ। ସେ ଚାଉଳ ଦାନା ମୋର ନୁହେଁ, ସେ ଚାଉଳ ଦାନା ସେ ବୁଢ଼ୀ ମାଙ୍କର। ତାଙ୍କୁ ନ କହି ମୁଁ ଯଦି ସେ ଚାଉଳ ଦାନା ନେଇଥାନ୍ତି ତାହେଲେ ଚୋରି କରିବା ସହ ସମାନ। ମୁଁ ଏ ଖରାପ କାମ କରି ମୁଁ ମୋ ଛୁଆର ଔଷଧ କିଣିପାରିବିନି। ମୁଁ କିଛି କାମ କରି ମୋ ଛୁଆର ଔଷଧ ଯୋଗାଡ଼ କରିନେବି। ହେଲେ ତୁମେ କିଏ? ମୋତେ ଏସବୁ ପଚାରୁଛ କ'ଣ ପାଇଁ? ମୁଁ ହେଲି ଚଢ଼େଇ ପରୀ। ଜଣେ ପରୀଙ୍କ ଆଶୀର୍ବାଦରୁ ମୋର ଜନ୍ମ। ତୁ ଲୋଭ କରୁଛୁ କି ନାହିଁ ଜାଣିବା ପାଇଁ ମୁଁ ତୋର ପରୀକ୍ଷା କରୁଥିଲି। ସତରେ ଚଢ଼େଇ, ତୋ ମନ ବହୁତ ସଫା। ତୋର ଏଇ ଗୁଣ ଦେଖି ମୁଁ ବହୁତ ଖୁସି। ତୁ ଚିନ୍ତା କରନି, ମୁଁ ତତେ କିଛି ଔଷଧ ଦଉଛି, ତୁ ତୋ ଛୁଆକୁ ଖୁଆଇବୁ, ସେ ଶୀଘ୍ର ସୁସ୍ଥ ହେଇଯିବ। ଆଉ ଏଇ ଗୋଟେ ଗଛ ନେ। ଏ ଗଛଟି ଅମୃତଭଣ୍ଡା ଗଛ, ହେଲେ ଏ ଗୋଟେ ସାଧାରଣ ଗଛ ନୁହେଁ। ଏ ଅମୃତଭଣ୍ଡା ଗଛରେ ବିଭିନ୍ନ ପ୍ରକାରର ଅମୃତଭଣ୍ଡା ଫଳିବ। ସେସବୁ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତୁ ଏସବୁ ବିକ୍ରି କରି ତୋ ଘର ଚଳେଇବୁ। ତାପରେ ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଯିଏ ବି ଏ ଅମୃତଭଣ୍ଡା ଗଛର କ୍ଷତି କରିବ, ଅମୃତଭଣ୍ଡା ଗଛ ତାକୁ ଶାସ୍ତି ଦେବ। ଏମିତି କହି ଚଢ଼େଇ ପରି ସେଠାରୁ ଚାଲିଗଲା। ମା ଚଢ଼େଇ ସେ ସବୁ ଧରି ଘରକୁ ଫେରିଲା। ସିଏ ପ୍ରଥମେ ତା ଛୁଆକୁ ଔଷଧ ଦେଲା। ଔଷଧ ଖାଇଲା ପରେ ପରେ ହିଁ ଚଢ଼େଇ ଛୁଆ ସୁସ୍ଥ ହେଇଗଲା। ତାପରେ ମା ଚଢ଼େଇଟି ବାହାରକୁ ଯାଇ ସେ ଅମୃତଭଣ୍ଡା ଗଛକୁ ଲଗେଇ ଗଛରେ ପାଣି ଦେଲା।
2 ଦିନ ଭିତରେ ଅମୃତଭଣ୍ଡା ଗଛ ବଡ଼ ହେଇ ସେ ଗଛରେ ବିଭିନ୍ନ ପ୍ରକାରର ଅମୃତଭଣ୍ଡା ଫଳିଲା। ଆରେ, ସତରେ ତ ପରୀ କହିଲା ଭଳି ଏ ଗଛରେ ତ ଅମୃତଭଣ୍ଡା ଫଳିଛି। ଭଗବାନ, ତମକୁ ବହୁତ ଧନ୍ୟବାଦ। ତୁମେ ଯଦି ପରୀକୁ ଆମ ପାଖକୁ ନ ପଠେଇଥାନ୍ତ, ଆମର କ'ଣ ଯେ ଅବସ୍ଥା ହେଇଥାନ୍ତା। ମୁଁ ଏବେ ହିଁ ଅମୃତଭଣ୍ଡା ତୋଳି ବଜାରକୁ ଯାଏ। ଏମିତି କହି ମା ଚଢ଼େଇ ଗଛରୁ କିଛି ଅମୃତଭଣ୍ଡା ତୋଳି ବଜାରକୁ ନେଇକି ଗଲା। ଆସନ୍ତୁ, ଆସନ୍ତୁ, ନାନା ରଙ୍ଗର ଅମୃତଭଣ୍ଡା ନେଇଯାଆନ୍ତୁ। ମାତ୍ର 2ଟି ଚାଉଳ ଦାନାରେ ଅମୃତଭଣ୍ଡା କିଣନ୍ତୁ। ମା ଚଢ଼େଇ ପାଖରେ ଏମିତି ରଙ୍ଗୀନ ଅମୃତଭଣ୍ଡା ଦେଖି କିଛି ଚଢ଼େଇ ତା ପାଖକୁ ଆସିଲେ। ଇଏ କ'ଣ ଚଢ଼େଇ, ତୋ ପାଖରେ ଏତେ ରଙ୍ଗର ଅମୃତଭଣ୍ଡା ଅଛି? ମୁଁ ଆଗରୁ ତ ଏମିତି ରଙ୍ଗୀନ ଅମୃତଭଣ୍ଡା କେବେ ଦେଖିନଥିଲି। ଆରେ ଚଢ଼େଇ, ମତେ ସେ ନାଲି ଅମୃତଭଣ୍ଡାଟା ଦେଲୁ। ତାପରେ ମା ଚଢ଼େଇ ସମସ୍ତଙ୍କୁ ତାଙ୍କ ମନ ପସନ୍ଦ ରଙ୍ଗର ଅମୃତଭଣ୍ଡା ଦେଇଦେଲା। କିଛି ସମୟରେ ହିଁ ତାର ସବୁ ଅମୃତଭଣ୍ଡା ବିକ୍ରି ହେଇଗଲା। ଚଢ଼େଇ ବହୁତ ଗୁଡ଼ିଏ ଚାଉଳ ଦାନା ପାଇଲା। ଚଢ଼େଇର ଅମୃତଭଣ୍ଡା ତାର ଗରାଖମାନଙ୍କୁ ବି ବହୁତ ପସନ୍ଦ ଆସୁଥିଲା। ସେଥିପାଇଁ ସେମାନେ ପ୍ରତିଦିନ ଚଢ଼େଇ ପାଖରୁ ତାର ରଙ୍ଗୀନ ଅମୃତଭଣ୍ଡା କିଣୁଥିଲେ। ସେଇ ଜଙ୍ଗଲରେ ଦୁଇ ସାଙ୍ଗ କାଉ ଆଉ ପେଚା ରହୁଥିଲେ। ସେ ଦୁଇ ଜଣ ଚୋର ଥିଲେ। ଦିନରେ କାହା ଘରେ କ'ଣ ଅଛି ସେସବୁ କାଉ ଦେଖୁଥିଲା। ରାତିରେ ପେଚା ସେସବୁ ଚୋରି କରି ଆଣି ଆସୁଥିଲା। ଧୀରେ ଧୀରେ ସେ ଦୁଇ ଜଣ ବି ଚଢ଼େଇର ରଙ୍ଗୀନ ଅମୃତଭଣ୍ଡା କଥା ଶୁଣିବାକୁ ପାଇଲେ। ଆରେ ପେଚା, ଶୁଣିଛୁ ନା, ଆମ ଜଙ୍ଗଲରେ ଯୋଉ ଚଢ଼େଇ ରୁହେ, ତା ଅମୃତଭଣ୍ଡା ଗଛରେ ନାନା ରଙ୍ଗର ଅମୃତଭଣ୍ଡା ଫଳିଛି। ଯିଏ ବି ତା ଅମୃତଭଣ୍ଡା ଖାଉଛି, ତାକୁ ସେସବୁ ଏତେ ମିଠା ଲାଗୁଛି ଯେ ସେ ପୁଣି ଥରେ ଅମୃତଭଣ୍ଡା ଖାଇବାକୁ ଇଚ୍ଛା କରୁଛି। ଚଢ଼େଇ ସେ ସବୁ ବିକ୍ରି କରି କରି କେତେ ଧନୀ ହେଇସାରିଲାଣି। ଆରେ କାଉ, ମୁଁ ଗୋଟେ କଥା ଭାବୁଛି। ମୁଁ ରାତିରେ ସେ ଚଢ଼େଇ ଘରୁ ଅମୃତଭଣ୍ଡା ଚୋରି କରି ନେଇ ଆସିବି, ଆଉ ତୁ ସକାଳେ ପାଖ ଜଙ୍ଗଲରେ ଯାଇ ବିକ୍ରି କରିବୁ। ଏ କଥା କେହି ଜାଣିପାରିବେନି, ଆଉ ଆମର ଖୁବ୍ ସାରା ଟଙ୍କା ଲାଭ ହବ। କାଉ ବି ରାଜି ହେଇଗଲା। ପେଚା ଚଢ଼େଇ ଅମୃତଭଣ୍ଡା ଚୋରି କରିବା ପାଇଁ ଗଲା। ସେ ଯେମିତି ଅମୃତଭଣ୍ଡା ଗଛ ପାଖରେ ଯାଇ ପହଞ୍ଚିଲା, ତା ଗୋଡ଼ରୁ ଗୋଟେ କଣ୍ଟା ବାଜି ଧାର ଧାର ରକ୍ତ ବୋହିଗଲା। ଆଃ, ମୋ ଗୋଡ଼ରେ କଣ୍ଟା ପଶିଗଲା। ଏ ରଙ୍ଗୀନ ଅମୃତଭଣ୍ଡାକୁ ଚୋରି କରିବାକୁ ଆସି ମୋ ଗୋଡ଼ରେ କଣ୍ଟା ଫୁଟିଗଲା। ଏ ଅବସ୍ଥାରେ ମୁଁ ଆଉ ଚୋରି କରିପାରିବିନି। ମୁଁ ଏଠୁ ପଳାଏ। ଏମିତି କହି ପେଚା ସେଠାରୁ ଚାଲି ଆସିଲା। କାଉ ଯେତେବେଳେ ପେଚାର ଏ ଅବସ୍ଥା ଦେଖିଲା, ସେ ସେତେବେଳେ ବହୁତ ହସିଲା। ପେଚା, ତୋର ଏ କ'ଣ ହେଲା? ସାମାନ୍ୟ ଅମୃତଭଣ୍ଡା ଚୋରି କରି ଆଣିପାରିଲୁନି? ଲାଗୁଛି ତୋର ବୟସ ହେଇଗଲାଣି। ଏବେ ତୁ ମତେ ଦେଖ, ମୁଁ କେମିତି ଅମୃତଭଣ୍ଡା ଚୋରି କରି ଆଣୁଛି। ଆଉ ଚାଲିଗଲା ଚୋରି କରି ଆଣିବା ପାଇଁ ଅମୃତଭଣ୍ଡା। ଆଉ ସେ ଯେମିତି ଗଛ ପାଖରେ ପହଞ୍ଚିଲା, ହଠାତ୍ ଗଛରୁ ଗୋଟେ ଅମୃତଭଣ୍ଡା ଖସି କାଉର ମୁଣ୍ଡ ଉପରେ ପଡ଼ିଲା। ଆରେ ମରିଗଲି ରେ, ମୋ ମୁଣ୍ଡଟା ଫାଟିଗଲା। ଏଇଟା ଅମୃତଭଣ୍ଡା ନା ଲୁହା? ମୁଣ୍ଡଟା ଦି ଫାଳ ହେଲା ଭଳି ଲାଗୁଛି। ଆଜି ଆଉ ଚୋରି କରିପାରିବିନି, ଯାଏ ପଳାଏ। କାଉ ସେଇ ଅବସ୍ଥାରେ ହିଁ ପେଚା ପାଖକୁ ଗଲା। ପେଚା କାଉର ଏମିତି ଅବସ୍ଥା ଦେଖି ହସିବାକୁ ଲାଗିଲା। ଆରେ କାଉ, କ'ଣ ରୂପ ନେଇ ଫେରିଲୁ? ଭାରି ଫୁଟାଣି ମାରୁଥିଲୁ। ଅମୃତଭଣ୍ଡାରେ ଗାଧଉଥିଲୁ କି? ପେଚା, ଆମେ ଚୋରି କରିବାକୁ ଆସିଛେ, ଝଗଡ଼ା କରିବାକୁ ନୁହେଁ। ଚାଲ, ସାଙ୍ଗ ହେଇ ଅମୃତଭଣ୍ଡା ତୋଳିବା। ସେ ସବୁ ବିକ୍ରି କରି ଯାହା ଟଙ୍କା ପାଇବା, ଅଧା ତୁ ନବୁ ଆଉ ଅଧା ମୁଁ ନେବି। ପେଚା ବି କାଉ କଥାରେ ରାଜି ହୋଇଗଲା। ଦୁଇ ଜଣ ମିଶି ଅମୃତଭଣ୍ଡା ଗଛ ପାଖକୁ ଗଲେ। ଯେମିତି ସେମାନେ ଅମୃତଭଣ୍ଡା ଗଛ ପାଖରେ ପହଞ୍ଚିଲେ, ହଠାତ୍ ସେଠାରୁ ଗୋଟେ ଭୟଙ୍କର ଭୂତ ଚଢ଼େଇ ବାହାରି ଆସିଲା ଆଉ କହିଲା, ତମେ ଦୁଇ ଜଣ ପୁଣି ଅମୃତଭଣ୍ଡା ଚୋରି କରିବାକୁ ଚାଲି ଆସିଲ? ଏତେ ମାଡ଼ ଖାଇଲା ପରେ ବି ତମ ଦୁଇ ଜଣଙ୍କ ମନରୁ ଲୋଭ ଗଲା ନାହିଁ? ରୁହ, ମୁଁ ଏବେ ହିଁ ତମ ଦୁଇ ଜଣଙ୍କୁ ମାରି ଖାଇଦେବି। ଆରେ ବାପରେ, ଭୂତ, ଭୂତ! ଏ ଗଛରେ ଗୋଟେ ଭୂତ ରହୁଛି ଜାଣିଥିଲେ ଆମେ ଏଠିକୁ ଆସୁନଥାନ୍ତୁ। ପେଚା, ଜୀବନ ବଞ୍ଚେଇବାକୁ ଚାହୁଁଛୁ ଯଦି ଏଠୁ ଶୀଘ୍ର ପଳେଇ ଚାଲ। ତାପରେ ପେଚା ଆଉ କାଉ ଶୀଘ୍ର ସେଠାରୁ ଦୌଡ଼ି ଦୌଡ଼ି ସେଠାରୁ ଚାଲିଗଲେ। ତାଙ୍କୁ ଏମିତି ଯିବା ଦେଖି ଭୂତ ଚଢ଼େଇ ହସିଲା। ଆରେ ଆରେ, ତମେ ଦୁଇ ଜଣ କୁଆଡ଼େ ଯାଉଛ? ଆସ, ରଙ୍ଗୀନ ଅମୃତଭଣ୍ଡା ନେଇଯାଅ। ଏ ଗଛ ମୋର। ଯିଏ ବି ଏ ଗଛର କ୍ଷତି କରିବ, ମୁଁ ତାକୁ ମାରିଦେବି। ଏମିତି କହି ଭୂତ ଚଢ଼େଇ କାଉ ଆଉ ପେଚା ଉପରକୁ ଅମୃତଭଣ୍ଡା ଫିଙ୍ଗିଲା। ସକାଳ ହେଲା ପରେ ସେ ଅମୃତଭଣ୍ଡା ଗଛ ଭିତରକୁ ଚାଲିଗଲା। ତାପରେ ସବୁ କିଛି ପୂର୍ବ ଭଳି ଶାନ୍ତ ପଡ଼ିଗଲା। ଚଢ଼େଇ ଆସି ଅମୃତଭଣ୍ଡା ତୋଳି ବଜାରକୁ ନେଇକି ଗଲା। ରାତିର ଘଟଣା ବିଷୟରେ ସେ କିଛି ବି ଜାଣିପାରିଲାନି।
ସେପଟେ ଭୂତ ଚଢ଼େଇ ଭୟରେ କାଉ ଆଉ ପେଚା ସେ ଜଙ୍ଗଲ ଛାଡ଼ି ବହୁ ଦୂରକୁ ଚାଲିଗଲେ।